ଟୁଲଗଡ଼ିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହେଲା ଭସ୍ମୀଭୂତ। କପ୍ତିପଦା ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଟୁଲଗଡ଼ିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ପଡ଼ିଥିବାର ସୂଚନା କପ୍ତିପଦା ଦମକଳ ବାହିନୀ ତରଫରୁ ମିଳିଛି। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡର ରାମଚନ୍ଦ୍ରପୁର ପଞ୍ଚାୟତର ଟୁଲଗଡ଼ିଆ ଗ୍ରାମର ମଦନ ସାହୁଙ୍କ ଘର ଲୋକ ଉପର ଘରେ କାର୍ଯ୍ୟ କରୁଥିବା ସମୟରେ ତଳ ଘରେ ହଠାତ୍ ନିଆଁ ଲାଗୁଥିବାର ଦେଖି ପଡ଼ୋଶୀ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ନିଆଁକୁ ଆୟତ୍ତ କରିପାରିନଥିଲେ। ଏହି ନିଆଁରେ ଘରର ସମସ୍ତ ଆସବାବପତ୍ର ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କପ୍ତିପଦା ଦମକଳ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ନିଆଁରେ ଶ୍ରୀଯୁକ୍ତ ସାହୁଙ୍କ ଘରେ ଥିବା ଏଲଇଡ଼ି ଟିଭି, ଫ୍ରିଜ୍, ଆଲମାରୀ, ଡ୍ରେସିଂ ଟେବୁଲ, ଗ୍ରାଇଣ୍ଡର ଇତ୍ୟାଦି ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏହି ଅଗ୍ନିକାଣ୍ଡ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ ବୋଲି ଦମକଳ ବିଭାଗ ତରଫରୁ ଅନୁମାନ କରାଯାଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।